ପୁଣି ଚର୍ଚ୍ଚାରେ ଗୋପାଳ ଦାସ। ଏବେ ସେ କଟକ ଚୌଦ୍ୱାର ଜେଲରେ ରହିଛି। ସେ ନିଜ ଖାଦ୍ୟ ପାଇଁ ପଖାଳ ଡିମାଣ୍ଡ କରୁଛି। ପଖାଳ ଖାଇଲେ ଭଲ ନିଦ ହେବ ବୋଲି ସେ ଭାବିଛି। ଗୋପାଳର ପଖାଳ ନିଶା ଶୁଣିବା ପରେ ସମସ୍ତେ ତାଜୁବ ହୋଇଛନ୍ତି। ଗୋପାଳ ଭଳି ଜଣେ ଅଭିଯୁକ୍ତର ଆଶା ପୂରଣ କରିବା ଦରକାର କି ନାହିଁ, ତାହା ଏବେ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। 2 ଦିନ ତଳେ ଗୋପାଳ ଚୌଦ୍ୱାର ଜେଲରେ ପହଞ୍ଚିଥିଲା। ଆଉ ପହଞ୍ଚିବା ପରେ ସେ ପଖାଳ ଖାଇବା ପାଇଁ ଚାହୁଁଥିଲା। ଏପରିକି ଆଗରୁ ସେ ସେହି ଚୌଦ୍ୱାର ଜେଲରେ ରହିବ ବୋଲି କହିଥିଲା। ଆଉ ସେଠାରେ ପହଞ୍ଚିବା ପରେ ନିଜର ମନ ମୁତାବକ ଖାଦ୍ୟ କଥା କହିଛି। ଗୋପାଳର ପଖାଳ ନିଶା କଥା ଶୁଣିବା ପରେ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। କେହି କହୁଛନ୍ତି ଗୋପାଳକୁ ତା ମନ ମୁତାବକ ଜିନିଷ ଦିଅ, ତ ଆଉ କେହି କହୁଛନ୍ତି ଅପରାଧୀକୁ କିଛି ଦିଅ ନାହିଁ। ଏସବୁ ମଧ୍ୟରେ ଗୋପାଳର ଏହି କୌତୁକିଆ କଥା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଆପଣ କୁହନ୍ତୁ, ଗୋପାଳ ଭଳି ଜଣେ ଅଭିଯୁକ୍ତକୁ କଣ ପଖାଳ ଦିଆଯିବା ନିହାତି ଦରକାର? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।